ଆକ୍ଚୁଆଲି କ'ଣ ପାଇଁ ଲେଟ୍ ହେଲା, ମୁଁ 3ଟା ବେଳେ ଆସିଥାନ୍ତି, ଲେକିନ୍ ପ୍ରେମ ବାବୁକୁ ନେଇକି ତା ମମି ବାବା ପାଖରେ ଛାଡ଼ିକି ଆସିଲି। ବହୁତ ଟେନସନ୍ ଦେଉଛି ଭାଇ, ବହୁତ ଟେନସନ୍ ଦେଉଛି। ତ ଆଉ ଗୋଟେ କଥା କହୁଛି କି ବାବା ବୋଉ ଘରେ ନାହାନ୍ତି, ବଡ଼ ମାଙ୍କ ଘରକୁ ପଳେଇଛନ୍ତି। ତ ବାବା ମୋ ପାଇଁ କେବଳ ସାମାନ ଆଣି ଦେଇଥିଲେ, ଆଉ ମୁଁ ନେଇକି ଏବେ ବର୍ତ୍ତମାନ ବାହାରିଛି, କାରଣ ପ୍ରେମ ବାବୁ ଯାଇ ଛାଡ଼ିକି, ଯେତେବେଳେ ଯାଇଥିଲି ଛାଡ଼ିବାକୁ, ସେ ପୁଣି କାନ୍ଦିଲା ଆସିବା ପାଇଁ। ଆକ୍ଚୁଆଲି ଏଠି ପ୍ରେମ ବାବୁ ନାନା ପିଉଛି, ମାନେ ତାକୁ ତ ଏଠି ନେଇକି ଆସିଛୁ, ମାନେ ତ ପିଆଇବା, ମାନେ କ୍ଷୀର ପିଉଛି ରେ।
କଣ କରୁଛୁ?
କ୍ଷୀର ପିଉଛି ପ୍ରେମ। ପ୍ରେମ ବାବା, ପ୍ରେମ ବାବା, ପ୍ରେମ ବାବା କ୍ଷୀର ପିଉଛି, କ୍ଷୀର। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଚାଲ ଆଜିରେ ଫଟାଫଟ ଫ୍ରେଶ୍ ଫଳ ଷ୍ଟାର୍ଟ କରା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ମନ୍ଦିର, ମନ୍ଦିରରୁ ଏଇନେ ରିଟର୍ନ କଲି। ତ ମନ୍ଦିରରେ ତ ଯାଇକି ଟିକେ ଭଗବାନଙ୍କୁ ଦର୍ଶନ କରିଦେଇ ଆସିଲି। ତ ଆଜି ହେଲା ସୋମବାର, ତ ଏବେ ଘରକୁ ରିଟର୍ନ କରୁଛି। ଏଠି ଭାବିଲି ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି, ତ ତେଣୁକରି ଭାବିଲି ଏଠି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏଇ ବ୍ୟାକଗ୍ରାଉଣ୍ଡ କ୍ଲାଇମେଟ୍ ଦେଖୁଥିବ କି ମୁଁ ସବୁବେଳେ ମାନେ ମୋ ରିଲ୍ସରେ ଆଣେ, ଆଉ ଗୋଟିଏ ହାତରେ ଡ୍ରାଇଭିଂ କରି ଗୋଟିଏ ହାତରେ ମାନେ ରିଲ୍ସ ବନେଇ ବନେଇ ଯାଏ ଏଇ ରୋଡ଼ରେ, କାରଣ ଏଇ ରୋଡ଼ଟା ଆମର ସବୁବେଳେ ମାନେ ବେଶୀ ଫାଙ୍କା ନଥାଏ, ନର୍ମାଲ ଫାଙ୍କା ଥାଏ। ସେତେବେଳେ ଟାଇମ୍ରେ ମୁଁ ବ୍ଲଗ୍ ମାନେ ରିଲ୍ସ ବନାଏ। ତ ସାଙ୍ଗମାନେ, କେମିତି ଲାଗୁଛି ପଛପଟ ବ୍ୟାକଗ୍ରାଉଣ୍ଡ? ଆଜି ପୁରା ଖରା ଖରା, ପୁରା ଭ୍ୟୁ ଦେଖ, ପୁରା ବାହାର କ୍ଲାଇମେଟ୍କୁ ଦେଖ, ପୁରା ଖରା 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 ଖରା, ପୁରା ମସ୍ତ ନଜର। ମାନେ ଦେଖ, ପୁରା ଖରା ଖରା, ବର୍ଷା ବର୍ଷା କିଛି ନାହିଁ। ତ ବର୍ତ୍ତମାନ ମୁଁ ଏଇନେ ଘରକୁ ବାହାରିଛି। ତ ଆକ୍ଚୁଆଲି ଆଉ ଗୋଟେ କଥା କହିବି, ବାବା ଗଲାବେଳେ ମୁଁ କହିଦେଇଥିଲି କି ପ୍ରେମ ବାବୁକୁ ଆଉ ନେଇକି ଆସିବ। ଆଜି ପ୍ରେମ ବାବା ମାମା ପଳେଇ ଆସିଛନ୍ତି, ବାବା ନେଇକି ପଳେଇ ଆସିଛନ୍ତି। ଆଉ କାରଣ ପ୍ରେମ ବାବୁ ନ ଦେଖିଲେ ଜୀବନଟା ଅଧୁରା ହେଇଯାଉଛି ଭାଇ, ସତ କଥା। ବାବା ପ୍ରେମ ବାବାକୁ ନେଇକି ପଳେଇ ଆସିଛନ୍ତି ବାବା। ତ ପ୍ରେମ ଗାଧେଇନି, କିଛି ନାହିଁ, ଖାଇନି। ତା ମମି ଫୋନ୍ କରିଥିଲା, ପ୍ରେମ ବାବୁ ଖାଇନି, କିଛି ନାହିଁ, ଆଉ ତାକୁ ଗାଧେଇ ଦେବ, ଖୁଆଇଦେବ। ତ ପ୍ରେମ ବାବୁ ଆକ୍ଚୁଆଲି ଶୋଇ ପଡ଼ିଥିଲା, ତାକୁ ଶୁଆଇ ଦେଇକି ମୁଁ ଆସିଥିଲି ମନ୍ଦିରକୁ। ଆମେ ତିନି ଜଣ ଆସିଥିଲୁ। ତ ଏଇନେ ଯିବା ଘରକୁ, ପ୍ରେମ ବାବା ଗାଧେଇବ, ଖାଇବ। ଆଜି ପୁରା ଦିନ ତମାମ ପ୍ରେମ ବାବା ତାହେଲେ ମଜା କରିବା। ତ ଏଇନେ ଯିବା, ଚାଲ ଚାଲ। ଏଠି ପ୍ରେମ ବାବୁ ନାନା ପିଉଛି, ମାନେ ତାକୁ ତ ଏଠି ନେଇକି ଆସିଛୁ, ମାନେ ତ ପିଆଇବା, ମାନେ କ୍ଷୀର ପିଉଛି ରେ।
କଣ କରୁଛୁ?
କ୍ଷୀର ପିଉଛି ପ୍ରେମ। ପ୍ରେମ ବାବା, ପ୍ରେମ ବାବା, ପ୍ରେମ ବାବା କ୍ଷୀର ପିଉଛି, କ୍ଷୀର କ୍ଷୀର। କଣ ପ୍ରେମ ଭାଇ? ପ୍ରେମ ଭାଇ,
ଜୟ ଜଗନ୍ନାଥ।
ପ୍ରେମ ଭାଇ।
ନମସ୍କାର।
ତାପରେ?
କଣ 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 କଣ?
ପ୍ରେମ ଭାଇ ନାନା ପିଉଛ? ଆଚ୍ଛା, ଠିକ ଅଛି, ପିଇ ଦିଅ, ପିଇ ଦିଅ।
ଆଜି ସୋମବାର। ଆଜି ଥିଲା ମନ୍ଦିର।
ହଁ, ଆଜି ଥିଲା ମନ୍ଦିର।
ଆଜି ମନ୍ଦିର।
ତାପରେ?
ଏବେ ଗାଧେଇଲି, ତାପରେ ଡ୍ରେସ୍ ପିନ୍ଧିଲି, ମୁଣ୍ଡ କୁଣ୍ଡେଇଲି।
ଇଏ ଭାଇ ଭଉଣୀ ଇଏ ଆକ୍ଚୁଆଲି ଭାଇ ଭଉଣୀ ବାବା ନେଇକି ପଳେଇ ଆସିଛନ୍ତି, ହେଲା।
ଲଡୁ ଗୋଟେ ଖାଇଲି। ପିନ୍ଧିଲି।
ବାବା ନେଇକି ପଳେଇ ଆସିଛନ୍ତି। ତ ତାକୁ ତ କ୍ଷୀର ପିଇବାକୁ ପଡ଼ିବ ନା, କାରଣ ଛୋଟ ଛୁଆ, ସେ ଭାତ ଜମା ଗୋଟିଏ ବି ଭାତ ଛୁଉଁନି ରେ ଭାଇ, ସତ କଥା କହୁଛି। ବେଳେ ବେଳେ ତା ମନ ପାଇଥିବ, ମାନେ ଏତିକି ଟିକେ ନାଉ ଖାଉଛି, ବାକି ଏବେ ଏତେ ବଡ଼ 2 ବର୍ଷ 2.5 ବର୍ଷ ହବାକୁ ଗଲାଣି ପିଲାଟାକୁ, କିନ୍ତୁ ଭାତ ଗୋଟେ ବି ଖାଉଛି। ଆଜି ଆଉ ନାଇଁ, ଆଉ ନାଇଁ, ସରିଗଲା, ସରିଗଲା।
ଏ ଧଗୁଡ଼ା।
ଗୁଡ଼ ଗୁଡ଼ ନଖରା କାଢୁଛି, ଦେଖୁନ, ନଖରା କାଢୁଛି।
ମା, ସରିଗଲା, ସରିଗଲା, ଆଉ ନା ନା।
ଆଉ ନାଇଁ ରେ ବା, ଆଉ ନାଇଁ, ଆଉ ରଖିଦେ ନହେଲେ।
ପିଇବୁନି ତୁ ଯିବୁ କୁଆଡ଼େ?
ସରିଗଲା, ସରିଗଲା। ବାବୁ, ହାଏ କରିଦେ, ହାଏ କରିଦେ, ହାଏ କରେ।
ସେ ରୁଟିଟା।
ଗେଲୁ ରେ, ଏ ଗେଲୁ।
ରବେ, ତୁ ଏବେ ଠିଆ ହେଲା, ବାନ୍ତି କରିଦବୁ ବୋଲେ।
ହାଏ କରେ ତ ବାବା, ଦବନି। ଏ।
କହୁଥିଲି ନା।
ହଉ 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 ହଉ, ପୂଜା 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 ପୂଜା।
ତତେ ଠିଆ ହେଲା ବୋଲି କହିଲି ପରା ଗୋଟେ ଥର।
ଛେ, ଏ ପିଲାଟା।
ଏମିତି ଫାଳିକି ରଖି।
ବାବୁ, କଦଳୀ ଖାଇବୁ? କଦଳୀ ନାଇଁ? ଆ ନଡ଼ିଆ, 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 ନଡ଼ିଆ ଖାଇବୁନୁ? ହଁ ମ, ଖାଇଦେ। ଆ ହାମ ଖାଇବା, ହାମ ଭାତ ଖାଇବେନି? ଆ ସେଇଆଡ଼େ ଆସ, ବାହାରକୁ ଆସ ଭାଇ, ଗୋଡ଼ରେ ପୁଛ। ଏ ଏ ପାଣି ପକା। ଏଇ ପ୍ରେମ ଭାଇ, ଭାଇ, ଅବା ଭାଇ, ପ୍ରେମ ଭାଇ, ଓ ପ୍ରେମ ଭାଇ।
ଗରମ ହେଇଯାଇଛି ଚିଙ୍ଗୁଡ଼ି।
ଇଆଡ଼େ ଆସ। ଇଆଡ଼େ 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 ଇଆଡ଼େ। ହାଇ କରିଦେ ସମସ୍ତଙ୍କୁ, ହାଇ କର, ହାଇ। ଉମା କର, ଉମା କର।
ଲାଗିକିରି ଭାଙ୍ଗିଦେନା।
ହଉ, ଉମା କର, ଉମା କରିଦେ, ଉମା। ବସ ଏଇଠି ବସ, ସିଆଡ଼େ ଯାଉନ, ଦାଣ୍ଡକୁ ଯାଉନ। ଦଉଛି ଦଉଛି। ଆଣ୍ଟି ଦେଖାଯାଉଛି? ଆଣ୍ଟି କାଇଁ? ଆଣ୍ଟି କାଇଁ?
ମୁଁ ଟିକେ ଦେଖେ।
ଯାଉନ। ହଉ, ଯୋଉ ଯୋଉ ଯା।
ଦେଖିବା।
ହଁ, ହେଲା। ଏ ଭାଇ ଭଉଣୀ ଦି ଜଣ ଆଜି କଣ ହଉଛନ୍ତି? ଏଇ ପୁଅ, ଫେରାର କରିଦେବି ରେ ପୁଅ। ଏଇ ଏ ଗାଡି ଚାବି ଆଣିଯା, ଗାଡି ଚାବି, ବୁଲି ଯାଉଛ, ଗାଡି ଚାବି ଆଣିଯା, ବାବା ପାଖକୁ ଯିବା, ଯା ଗାଡି ଚାବି ଦେ। ବାବୁ, ବାବୁ ଆଇଲେ ରେ ବାବୁ। ଏ ଆଇଲେ ଚାଚା, ମା ଆଇଲେ, ଯା ଡାକେ ଡାକେ ଡାକେ, ଯା ଧାଇଁ ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା। ଏ ଧୀରେ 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 ଧୀରେ। ଏ ଦେବାଂଶୀ ଧରିଦେଲା ବୋଲେ। ପ୍ରେମାଇ, ଓଇ ପ୍ରେମାଇ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ। ଚଲ ଖାଇବା, 12ଟା।
40,000 ଦେଲାନି।
ଆ କେତେ ଦେଲା? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 6ଟା ବି ବାଜିନି। ଦେଖ, ମାମା ଆଜି ଯିବ ହେଲା, ତା ମମି ବାବା ଯିବେ ଏଇନେ ସେଇପଟେ, ତ ସେ ଦୋକାନ ଦେଇକି ଯିବେ। ତ କୁଆଡ଼େ ଯିବ ଏ? କୁଆଡ଼େ ଯିବ? ହାଁ ହାଁ, କ'ଣ?
ଜରରେ ଆଜି ରହିବି।
ଜ୍ୱରରେ?
ରହିବି।
ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି, ଯିବୁ ବୋଲି ନାଇଁ ତ ମମି ବାବା ପାଖକୁ? ଆଉ ଉଠେଇଲେ ଉଠି ନଥାନ୍ତୁ। ହେଁ ହେଁ।
ମୁଁ ତ ଆଜି ରାତିରେ କାନ୍ଦିଲି, ମମି ବାବା ଯିବୁ ବୋଲି।
କାନ୍ଦିଲେ କ'ଣ ହବ?
କାନ୍ଦିଲି ତ।
ତ ସାଙ୍ଗମାନେ, ଆକ୍ଚୁଆଲି ମାମା ଏଠି ରହୁଛି ନା, ସେ ସ୍କୁଲ ଯାଉଛି ଆକ୍ଚୁଆଲି। ତ ତା ମମି ବାବା କଥା ମନେ ପଡ଼ିଥିବ, କାନ୍ଦି ଦେଇଛି। ଆଉ ନାଇଁ ବାପା, ମୋର ପାଖରେ ସୋନା କାନ୍ଦା କାନ୍ଦି ସିଷ୍ଟମ୍ ଦେଖା ନା। ଏ ଚା ପିଉଛି, ଏଇନେ ଯିବ। ବେ ପି, ଜଲ୍ଦି ଜଲ୍ଦି ପି। ତାର ମିଶିକି ଚା ପିଉଛି ହେଲା। ବହୁତ ଦିନ ପରେ ଇଏ ଆସିଲା ଆଜି ବ୍ଲଗ୍ରେ। ୟାକୁ ନେଇ ଆସିନଥିଲି ମୁଁ, କେତେ ଦିନ ହେଲାଣି। ଇଏ ତ ସ୍କୁଲ ପଳାଉଛି, ଟ୍ୟୁସନ୍ ପଳାଉଛି ଆଉ ନା ଲୋ?
ଟିଉସନ, ସ୍କୁଲ।
ଆଉ ଆଜିଠୁ ତ ବେପାର କାମ କରିବ ସିଏ। ଆଉ କହିଥିଲା, ଆପଣମାନଙ୍କୁ କହିଥିଲା ନା ମୁଁ ବେପାର କରିବି ବୋଲି। ସିଏ ଆଜିଠୁ ବେପାର କାମ, ତାଙ୍କ ହୋଟେଲରେ ବେପାର କାମ କରିବ ହେଲା।
ଆଉ କରିବିନି।
ହେଁ?
କାଲିକି ପଳେଇ।
ହେଁ?
କାଲି ପଳେଇ।
କାଲି ପଳେଇବ ତା ମା ମୋର। ଆଉ ତମ ନୂଆ ଦୋକାନ ବିଷୟରେ କ'ଣ କହୁ ସାଙ୍ଗମାନଙ୍କୁ? ହେଁ?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୋର ସେ, କିଛି ଶୁଭୁନି, ବଡ଼ ପାଟି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେତେ ଦିନ ପରେ ଆମ ଘର ହେଇଯାଇଛି ଆଉ ହୋଟେଲ ହଉଥିଲା ବେଳେ ସବୁ ହୋଟେଲ ହେଇଗଲୁ, ପ୍ଲେଟ୍ ପକେଇଦେଲେ।
ହୁଁ ହୁଁ
ପୁରା ଛୋଟ ଘରଟା। ମାନେ
ଜୋରସେ କହୁନୁ, ଜୋରସେ କହ, ଯାହା କହୁଛୁ।
ଆଣ୍ଟି ଜାଡ଼ିକି ସେଡ଼ିକି ତମେ ଜାଡ଼ିକି ଆଉ ସେ ଘରଟା ସାଡ଼ିକି କରାହେଇଥିଲା ଆଉ
ହଉ, ପି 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 ଦେ। ତୁ ଏତେ କହିଲା ବେଳକୁ ଟାଇମ୍ ନାହିଁ। ତ ସାଙ୍ଗମାନେ, ଆକ୍ଚୁଆଲି ମାମା ଏଇନେ ଯିବ ବାବା ସହିତ। ବାବା ଯେହେତୁ ତାଙ୍କ ଦୋକାନ ଦେଇକିରି ମାର୍କେଟ ଯାଉଛନ୍ତି, ତ ମାମାକୁ ଏଇନେ ବାବା ନେଇକି ଯିବେ। କଦଳୀ ଆମର ଲୋଡ୍ ହେଇଛି, ଦେଖ, ପୁରା ଫୁଲ୍ ଲୋଡ୍ ହେଇଛି। ଫିର୍ ବି ମାମାକୁ ନେଇକି ବସେଇକି ଯିବେ। ଏଇନେ ଟାଇମ୍ 6ଟା ବି ବାଜିନି। ମୋତେ ସକାଳୁ ସକାଳୁ ଉଠେଇ ଦେଇଛନ୍ତି ଆଜି ଯେହେତୁ ହାଟ ହେଲା। ମାମା ପ୍ୟାଣ୍ଟ ଆଉ ହଁ, ତ ଏତେ ସବୁ ସାମାନ ବାବା ଏଇନେ ମାର୍କେଟ ନେଇକି ଯାଉଛନ୍ତି, ଏତେ ସବୁ କଦଳୀ। ତ ମାମାକୁ ପଛକାନି ବସେଇକି ନେଇକି ଯିବେ ହେଲା। ଦେଖୁଛ ନା, ମାମାକୁ ପଛକାନି ବସେଇକି ନେଇକି ଯିବେ, କାରଣ ମାମା କାଲି ରାତିରେ କାନ୍ଦୁଥିଲା କୁଆଡ଼େ, ମୋ ମମି ବାବା ଯିବି ବୋଲି କହିକି କାନ୍ଦୁଥିଲା। କାରଣ ଯାହା ବି ହେଲେ 5 ବର୍ଷ ହଉ, 6 ବର୍ଷ ହଉ, ଛୋଟ ଛୁଆ ବର୍ତ୍ତମାନ ସିଏ। ତା ଲେବୁଲରେ ଆମେ ଆମ ବାପା ମା ପାଖରେ ଏକୁଟିଆ କେବେ ବାପା ମାକୁ ଛାଡ଼ିକି ଆମେ ରହିନଥିଲୁ। ସିଏ ତ ଫିର୍ ରହୁଛି ଭାଇ, ଯାହା ବି ହେଲେ। ଆଉ ତା ଲେବୁଲ ବେଳକୁ, ତା ମାନେ ଆମ ମାନେ ସମୟ ବେଳକୁ ଆମେ ରହିନଥିଲୁ। ବାକି ସେ ତ ରହିଛି, ଯେହେତୁ ଆମମାନଙ୍କ ସ୍ନେହ ଭଲ ପାଇବା ସିଏ ରହିଯାଉଛି। ତଥାପି ତାକୁ ଦେଖିଲେ ଆମକୁ ମାନେ ଦୁଃଖ ଲାଗୁଛି, କାରଣ ମା ବାପା ରହିବାଟା ପାଖରେ ଅଲଗା ଆଉ ନ ରହିବାଟା ବି ଗୋଟେ ଅଲଗା ପ୍ରକାର, ବୁଝିଲ? ବେବି, ଚା ପି, ଚା ପି ବେବି। ତାର ଫେଣ୍ଟୁନୁ। ତ ମାମା ଏଇନେ ଯିବ ଚାହା ପିଇକି। ତ ଏଠି ଆମର ଦେଖ ପୁରା ଟାଇମ୍ ହେଇନି, ମୁଁ ଏଇନେ ଗାଧେଇନି, ତେଣୁକରି ମୋ ମୁହଁଟାକୁ ମୁଁ ବ୍ଲଗ୍ରେ ଆଣୁନି ହେଲା। ଭାଇ, କୁହନ କୁହନ, ମୋ ଚେହେରା କଥା ଏଇନେ ଆଣିବା କଥା କୁହନି। ତ ଏତେ ଏତେ ସବୁ ସାମାନ ଦେଖ, ଏସବୁ ରେଡ଼ି କରୁଛି ବୋଉ ବର୍ତ୍ତମାନ। ଏସବୁ ଯିବ ହାଟକୁ ହେଲା। ଏଠି ବୋଉ ରେଡ଼ି କରିଦେଉଛି। ସକାଳ ଟାଇମ୍ 6ଟା ବି ବାଜିନି ଭାଇ, କ'ଣ କହିବ କୁହନି। ଆଉ ଉଠେଇ ଦେଇଛନ୍ତି। ମୋ ଗାଡ଼ିର କାଲି ଫୁଲ ଲଗେଇ ଦେଇଥିଲି ଦେଖ ଗାଡ଼ିରେ। ମୋତେ ସବୁଦିନ ଡେଲି ଫୁଲ ଲାଗିଥାଉଛି, ଆଉ ଡେଲି ଯାହା ବି ହେଲେ ଫୁଲ ଲାଗିବ ହେଲା। ଖାଲି କଷ୍ଟମର ଗୁଡ଼ା ଚୋରି କରି ନେଇଯାଉଛନ୍ତି ବୋଲି ମୋତେ ଚିଡ଼ା ଲାଗୁଛି, ନହେଲେ ମୋ ଗାଡ଼ିରେ ସବୁଦିନ ଡେଲିକା ଡେଲି ଫୁଲ ଲାଗିଥିବାଟା ଲାଗିଥିବ ହେଲା। ତ ଏତେ ସବୁ ପୁଚା ଟମାଟୋ ବାହାରିଛି, ଗୋଟିଏ ପେଡ଼ିରେ ଏତିକି ଟମାଟୋ ବାହାରିଛି, ମାନେ ପାଖାପାଖି 3 କିଲୋ ଦେଖିଲ। ମାନେ ତାର ତ କୁହା ହବନି ଟମାଟୋ କେତେ ଟଙ୍କାରେ ବିକ୍ରି କରାହବ। ତ ବୋଉ ଆମର ଏଠି ସବୁ ସାମାନ ସଜେଇ ଦେଉଛି, ହାଟକୁ ମୁଁ ନେଇକି ଯିବି। ଯାଉଛି ଫଟାଫଟ ଗାଧେଇବି, ଗାଧେଇକିରି କଥା ହେଉଛି ଆପଣମାନଙ୍କ ସହିତ। ଚାଲ, ମାମା ଯାଉଛି ଏଇନେ ଯାଉ, କାରଣ ମୁଁ ଏଇନେ ଗାଧେଇକି ଯିବି। ବାଇଗଣ ଆମର 80 କିଲୋ ଆଣା ହେବ ବାଇଗଣ ହେଲା, 80 କିଲୋ ଏଇଠି ଯେଉଁ ଆମର କୁହା ହେଇଛି। ତ ଯାଇକି ଏଇନେ ଗାଧେଇକି ଯାଇକି ନେଇକି ଆଇଲା ପରେ ପୁଣି ହାଟକୁ ଯିବି ହେଲା। ଚାଲ ଫଟାଫଟ ଯିବା। ମୋ ଫେସ୍ଟା କେମିତି ଆସୁଛି ସେଇଠି ଗାଧେଇ ପଡ଼ିବୁ। ଆଉ ଏପର୍ଯ୍ୟନ୍ତ ଗାଧେଇନି କିଛି ନାହିଁ, ଉଠିଲି ଏଇନେ ଆସିଲି। ତ କାଲି ଭିଡ଼ିଓ ଅପଲୋଡ଼ କରିବାର ଅଛି, ବହୁତ କିଛି କାମ ଅଛି, ତା ସହିତ ବେପାର ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଜାଣିଛ ତ। ମାନେ ସୋସିଆଲ ମିଡ଼ିଆ ସହିତ ମୋ ନିଜ ବେପାର ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ଭାଇ, କ'ଣ କରିବା। ତ ମୋତେ ଏଇନେ ସାଙ୍ଗମାନେ, ମୁଁ ଏଇନେ ଯିବି କ'ଣ କହନି ଗାଧେଇ ପିଡ଼ି ଫଟାଫଟ। ମୋତେ ଗାଧେଇବାକୁ ତ ବହୁତ ଟାଇମ୍ ଲାଗେ, ବାକି ଆଜି ଜଲ୍ଦି ଜଲ୍ଦି, ଯେହେତୁ ହାଟ ଦିନ, ମୁଁ ବହୁତ ଶୀଘ୍ର ଶୀଘ୍ର ଗାଧାଏ। ମୁଁ 6ଟା ବେଳେ ଉଠି ପଡ଼େ, କେବେ 5:30 ବେଳେ ଉଠି ପଡ଼େ, ତ ହେଇଯାଏ। ବାକି ଏଇନେ ଜଲ୍ଦି ଗାଧେଇବାକୁ ପଡ଼ିବ। ଗାଧେଇକି ମୋତେ ବାଇଗଣ 80 କିଲୋ ଆମର ବାବା ବହଣ ଦେଇ ଦେଇ ଆସିଛନ୍ତି। ମୁଁ ଯାଇକି ଓଜନ କରିକି ନେଇକି ଆସିବି, ସେମାନଙ୍କୁ ପଇସା ଦେଇକି ନେଇକି ଆସିବି। ତାପରେ ଅଟୋରେ ସବୁ ସାମାନ ଲୋଡ଼୍ କରି ହାଟକୁ ଯିବି। ତ ଚାଲ, ଏଠି ମୁଁ ଆଗ ଗାଧେଇ ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାମା ଆଜି ସେଠି ରହିବ, ମାମା ପ୍ରେମ ବାବୁ 2 ଜଣ ରହିବେ। ଚାଲ, ଗାଧେଇ ନ ଗାଧେଇକି ମୋ ଫ୍ରେଶ୍ର କଣ୍ଡିସନ୍ କ'ଣ। ବର୍ତ୍ତମାନ ମୁଁ ବାହାରିଲି ବେପାର, ଲେକିନ୍ ବର୍ଷା କେତେ ଜୋରସେ ଆସିଲାଣି ସାଙ୍ଗମାନେ ଦେଖ, ବହୁତ ଜୋରସେ ବର୍ଷା ଆସିଲାଣି। ଆକ୍ଚୁଆଲି ସାମାନ କେବଳ ଆଜି ମୋରି ପାଇଁ ଆସିଛି, ବାବା ପଳେଇ, ବାବା ନାହାନ୍ତି, ମୁଁ କହୁଛି ଟିକେ ରୁହ। ମୋ ପାଇଁ ସାମାନ ଆସିଛି, ବହୁତ ଗୁଡ଼ାଏ ସାମାନ ନେଇକି ବାହାରିଛି। ତ ବର୍ତ୍ତମାନ ଟାଇମ୍ ବାଜିଛି 4ଟା। ତ ଆକ୍ଚୁଆଲି କ'ଣ ପାଇଁ ଲେଟ୍ ହେଲା, ମୁଁ 3ଟା ବେଳେ ଆସିଥାନ୍ତି, ଲେକିନ୍ ପ୍ରେମ ବାବୁକୁ ନେଇକି ତା ମମି ବାବା ପାଖରେ ଛାଡ଼ିକି ଆସିଲି। ବହୁତ ଟେନସନ୍ ଦେଉଛି ଭାଇ, ବହୁତ ଟେନସନ୍ ଦେଉଛି। ତ ଆଉ ଗୋଟେ କଥା କହୁଛି କି ବାବା ବୋଉ ଘରେ ନାହାନ୍ତି, ବଡ଼ ମାଙ୍କ ଘରକୁ ପଳେଇଛନ୍ତି। ତ ବାବା ମୋ ପାଇଁ କେବଳ ସାମାନ ଆଣି ଦେଇଥିଲେ, ଆଉ ମୁଁ ନେଇକି ଏବେ ବର୍ତ୍ତମାନ ବାହାରିଛି, କାରଣ ପ୍ରେମ ବାବୁ ଯାଇ ଛାଡ଼ିକି, ଯେତେବେଳେ ଯାଇଥିଲି ଛାଡ଼ିବାକୁ ସେ ପୁଣି କାନ୍ଦିଲା ଆସିବା ପାଇଁ ହେଲା। ତ ତାକୁ ନେଇକି ଆସିଲିନି। ଯଦି ହେବ କାଲି ଯାଇକି ତାକୁ ଦେଖା କରି ଆସିବି, ବରଂ ଆଣିବିନି, କାହିଁକିନା ବଡ଼ ଟେନସନ୍ ଦେଉଛି। ଦ୍ୱିପହରକୁ ତାକୁ କ୍ଷୀର ପିଆଇଲା ପରେ ତ ମୁଁ କହିଲି ଚାଲ ପୁଅ, ଆଉ ମୁଁ କହିଲି ଚାଲ ପ୍ରେମ ଭାଇ, ଆଉ ସେ ଘରକୁ ଯିବା ବୋଲେ ପଳେଇଲୁ 2 ଜଣ। ତାପରେ ଯାଇକି ମୋତେ କହିଲା ମୋ ଦେ, ମୋ ଦେ, ମୋବାଇଲ ଦେଇଦେଲି ତାକୁ, ମୋ ଫୋନ୍ଟାକୁ ଦେଇଦେଲି, ଯେଉଁ ଆର ଫୋନ୍ଟାକୁ ଦେଇଦେଲି, ସେ ଦେଖୁଛି, ମୁଁ ଏ ଫୋନ୍ରେ ମୁଁ ଦେଖୁଛି। ମୋତେ ନିଦ ମାଡ଼ିଛି ଆଉ ମୁଁ ମୋର ଶୋଇପଡ଼ିଛି ଟିକେ, ଆଉ ଆଖି ପଡ଼ିଯାଇଛି। ଆଉ ସେ କ'ଣ କରୁଛି, ମୋବାଇଲ ତ ଦେଖୁଥିଲା, ଉଠିକି ପଳେଇଛି ଗଲା। ଆଉ ମୁଁ ନିଦ ଯେତେବେଳେ ମୋର ଆଖିରୁ ଛାଡ଼ି ଯାଇଛି, ମୁଁ କହିଲି ମା ପ୍ରେମ ବାବୁ କୁଆଡ଼େ ଗଲା, ଗୀତ ତା ସେ ବାଜୁଛି, ପ୍ରେମ ବାବୁ କୁଆଡ଼େ ଗଲା ଖୋଜିଲା ବେଳେ ଦେଖିଲା ସେପଟ ଘରକୁ ପଳେଇଛି। ସାମ୍ବାଳିଆ ଗୁଡ଼ାକ ଚାଲିକି ଯାଉଥିବ, ସେଇଟାକୁ ଧରିକି ପୁରା ମନ୍ଥି ଦେଉଛି। ଭାଇ କ'ଣ କରିବି, ସେ ପିଲା ବହୁତ ମାନେ ତା ଦେହ ହାତ ସବୁ ମନ୍ଥି ଦେଇକି ହାତ କୋଉଠି ଲଗେଇ ଦେଇଛି, ସେଇଟା ଫଳି ଯାଇଛି। ତ ତାକୁ ନେଇକି ଛାଡ଼ି ଦେଇକି ଆଇଲି ହେଲା। ତ ବାବା ବୋଉ ଆକ୍ଚୁଆଲି ନାହାନ୍ତି, ବଡ଼ ମାଙ୍କ ଘରକୁ ପଳେଇଛି, ଆଜି ରାତିରେ ରହିବେ। କେବଳ ବନ୍ଦନା ଟିଙ୍ଗିରି ମୁଁ 3 ଜଣ ଆମେ ରହିବୁ। ତ ମୁଁ ଜଲ୍ଦି ଜଲ୍ଦି ବେପାର ସାରି ଦେଇକି ଆସିବି, କାରଣ ସେମାନେ 2 ଜଣ ଘରେ ଅଛନ୍ତି। ଆଜି ତ ଶ୍ରାବଣ ମାସର ଲାଷ୍ଟ ସୋମବାର, ଆଉ ଆସନ୍ତା ବର୍ଷ ଶ୍ରାବଣ ମାସକୁ ମେ ବି ଥିବି କି ନଥିବି ଉପରବାଲା ଜାଣିଛନ୍ତି ବାକି ହେଲା। ତ ଚାଲ ଏଇନେ ଯିବା, ଜଲ୍ଦି ବେପାର କରିବା, ତାପରେ ଯାଇକି ବ୍ଲଗ୍ କରିବା। ବ୍ଲଗ୍ କରିବା ପାଇଁ ଏବେ କିଛି ସମୟ ନାହିଁ, କାରଣ ଟାଇମ୍ ଓଭର ହେଇଗଲାଣି। ତ ବର୍ଷା ବି ଉଠିଲାଣି, ଦେଖୁଛ ନା ବର୍ଷା ଦେଖ କେତେ ଜୋରସେ ବର୍ଷା ଆସିଲାଣି। ମୁଁ ପୁଣି ବହୁତ ଗୁଡ଼ାଏ ସାମାନ ନେଇକି ବାହାରିଛି ହେଲା। ତ ଚାଲ, ବାବା ବୋଉ ଆକ୍ଚୁଆଲି ଗଲେ 3ଟା ବେଳେ ହେଲା, 3ଟା 3:30 ବେଳେ ଏମିତି ଗଲେ। ତାପରେ ବାବା ବୋଉ ଗଲେ, ତାପରେ ଯାଇକି ପ୍ରେମ ବାବୁ ମୁଁ ନେଇକି ଛାଡ଼ି ଦେଇ ଆସିଲି ହେଲା।
ଛାଡ଼ି ଦେଇକି ଆସିକି ଚା ପିଇକି ଏଇନେ ବାହାରିଲି ହେଲା। ତ ପ୍ରେମ ବାବୁ ଯେତେବେଳେ ତା ମମି ବାପାକୁ ପଳେଇଲା, ପୁଣି ମୋତେ ଦୌଡ଼ି ଦୁଇଥର ଆସିଲା ରୋଡ଼କୁ, ରୋଡ଼ ଉପରକୁ ଦୌଡ଼ି ପଳେଇଲା, କହିଲା ମୋତେ ନେଇଯା ନେଇଯା। ଆଉ ମୁଁ କହିଲି ତୁ ରହ, ମୁଁ କାଲି ଆସିବି। ଶୁଣୁନଥିଲ ଜମା ହେଲା କି। ତ ଚାଲ, ମାମା ଏଇନେ ଉଠିଲା, ଉଠିକି ଯାଇକି ସେ ଖାଇବ, ଖାଇକି ହୋମୱାର୍କ କରି ଚା ପିଇକି ଶୁଣୁଯିବ। ତ ଚାଲ ଯିବା ଫଟାଫଟ ଯାଇକି ବେପାର ଆଗ ସାରିଦେବା। ସାଙ୍ଗମାନେ, ମାମା ଦେଖ ଏଠି କାନ୍ଦୁଛି। ଆକ୍ଚୁଆଲି କହୁଛି ଆଣ୍ଟି ଆଣ୍ଟି, ମମି ବାବା ପାଖରେ ନ ରହିଲେ କାନ୍ଦ ଲାଗୁଛି। ଆରେ ଯିବା ହେଲା, ଯିବା ଏବେ ଯିବା। ହେଁ, ପଳେଇବା। ହେଁ, ଆଉ ତୁ କାନ୍ଦିଲା ଏବେ? ତୋ ମମି ବାବା ହୋଟେଲ କରୁଛନ୍ତି, ସେଇପଟେ ରହିଲେ। ହେଁ ହେଁ, କାନ୍ଦନା।
ଆଜ ପୁଲିସ ଚାକିରି କେମିତି କରୁ?
କିଏ ଜାଣି। ଆଉ ପାଠ ନ ପଢିଲେ ପୋଲିସ ଚାକିରି କେମିତି କରୁ ଲୋ?
ପୁଲିସ
ହେଁ, ହେଇ, ପାଠ ନ ପଢିଲେ ପୋଲିସ ଚାକିରି କରିବୁ କେମିତି? ହେଁ, କରିବୁ କେମିତି? ଆକ୍ଚୁଆଲି ସାଙ୍ଗ, ତା ମମି ବାବା ସେଇପଟେ ଯୋଉ ହୋଟେଲ କରୁଛନ୍ତି ସେଇପଟେ ରହୁଛି। ମୁଁ ଏଇଠି ମାନେ ବିଛଉଥିଲି ହେଲା, ମତେ କହୁଛି ଆଣ୍ଟି ଆଉ ମମି ବାବା ପାଖରେ ନ ରହିଲେ ମତେ କାନ୍ଦ ଲାଗୁଛି। ଆଉ ଏବେ ରାତିରେ କହୁଛି ପଳେଇବା। ଏଇନେ ତ ରାତି 9ଟା ବାଜିଲାଣି, ସେ ଜଙ୍ଗଲ ରାସ୍ତାରେ ଇଏ କୁଆଡ଼େ ଯିବ? ହଁ, କୁଆଡ଼େ? କାଲି ସକାଳୁ ଯିବ ହେଲା, କାଲି ସକାଳ। ଏବେ
ଆଉ କହିଲୁନି ତ ମମି କି ଆଇବି ମତେ ବାବା ପଠା ନେଇ ଆଇବ ବୋଲି? କହିଲୁନି ନା?
ହୁଁ। ହୁଁ।
ଏ ଫେଲ ଲଗାରେ ବାପା, ଗରମ ଲାଗୁଛି।
ରହ।
ସେଟା ପକେଇନି ପୁରା କେତେ ଦିନ ହେଲାଣି କି ଜଳୁଛି।
କିଏ ପକେଇ ହେଇଠି କହୁଛି, ମୁଁ ଏଇଠି ଦି ରହି ଉଛଉଥିଲି। କହୁଛି ଆଣ୍ଟି ଆଣ୍ଟି। ମୁଁ କହିଲି କଣ ହେଲା ଲୋ? ନା ମୋ ମମି ବାବା ପାଖରେ ନ ରହିଲେ କାନ୍ଦ ଲାଗୁଛି, ଆଉ କାନ୍ଦୁଛି ଏଠି, କହୁଛି ମତେ ଏବେ ଛାଡିଦିଅ। ଏଁ।
ରାତି ହେଲାଣି ପରା ନା।
ଦେଖୁନ କାନ୍ଦୁଛି ବଇକି ଏଇଠି। ଏଁ।
ହ୍ୟାଲୋ, କାଇଁ ତାକୁ ଦିଅ ତ।
ନେ।
ଏ ଲାଇଟ୍ ଲଗେଇଦେଲନି ହେ।
କଥା ହେ।
ଏଇ।
ହଁ।
ଶୁଭୁନି କି?
କଥା ହେ।
ଲଗେଇଦେଲନି।
କଥା କାନୁନି ମୋବାଇଲ।
କଣ କରୁଛ?
ଏ ମିଲି ମିଲି ଲାଇଟ୍ ଲଗେଇ ଆସ।
ଏଠି ଧର।
କଣ କରୁଛ ବା?
ଅଛି କିସ କରୁଥିଲ?
ଅଛି।
କାନ୍ଦୁଛୁ କଣ ପାଇଁ?
ତମେ କାନ୍ଦ ଲାଗୁଛି।
କାନ୍ଦ ଲାଗୁଛି ତୋତେ ତ କହିଲେ ତୁ ସେଇଠି 4 ଦିନ 5 ଦିନ ସେଇଠି ରହିବୁ, ଆଉ ଏଇଠି 2 ଦିନ ଏଇଠି ରହିବୁ, 7 ଦିନ ତାର ହେଇଯିବ ବୋଲି ତୋତେ କହିଲି।
ହଁ।
ଶୁକ୍ରବାର ଯାଏଁ ପାଠ ପଢ, ଶନିବାର ଦିନ
ଏଇଠି ଆନା।
ରାତି ରହିବୁ, ଆଉ ସୋମବାର ଦିନ ସକାଳୁ ପଳେଇବୁ, ନହେଲେ ରବିବାର ଦିନ ବେଳକୁ ତ ଖାଇବ ବୋଲେ ପଳେଇବୁ।
ଆଉ କାନ୍ଦିଲେ କଣ ହବ? ହେଁ?
ଆଉ ପୁଲିସ ଚାକିରି କେମିତି କରୁ ବା?
କିଏ ଜାଣି ପୁଲିସ ଆଉ କେମିତି ହବ ପୁଲିସ? କାନ୍ଦବା ପୁଲିସ ହବ। ପାଠ ପଢିଲେ ତ ତୁ ପୁଲିସ ଚାକିରି କରିବୁ।
ହୁଁ, ପାଠ ପଢିଲେ ସିନା। ଆମେ ସବୁ ପଇସା ଯାହା ରୋଜଗାର କଲେ ହିସାବ କରିବା, ଆମ ଗାଈ ତୁ ହିସାବ କରୁନୁ।
ଆଉ ଦେଖିଲୁ।
ଆଁ?
ଦେଖିଲୁ।
ତତେ କାଲି ବୁଝେଇଥିଲି ପରା। ଆମେ ଇଆଡେ କଣ ପାଇଁ ଆଇଛୁ, କଣ ପାଇଁ ଆମେ କାମ କରୁଛୁ, କାମ କଲେ କଣ ହବ, ତୁ ଖାଉ କେମିତି, ପିଇବୁ କେମିତି, ରହିବୁ କେମିତି, ସବୁ ତତେ ବୁଝେଇଥିଲି ପରା।
ଆକ୍ଚୁଆଲି
ହୁଁ। ଶୋଇବାକୁ ମୋଟେ 3 ଘଣ୍ଟା ମିଳୁଛି, ତାକୁ ଧରିକିନି କାରବାର କରେ ହେଲା, ଆଉ ସକେଇ କାନ୍ଦୁଣି ହେଇନା।
ହଁ।
ଆଉଥରେ କିଏ ଗୋଟେ ଫୋନ କଲା।
କିଏ କରୁଛି କରୁ ନା ମନେ ଉଠା।
ଶନିବାର ଦିନ ହବ, ଶନିବାର ରହିବୁ, ରବିବାର ରହିବୁ, ନହେଲେ ସୋମବାର ଦିନ ଯିବୁ ହେଲା।
ଉଠା ଉଠା, କହ ମମି ତାହେଲେ କଥା ହଉଛି।
ମମି ତାହେଲେ କଥା ହଉଛି। ହ୍ୟାଲୋ। ମମି।
ହ୍ୟାଲୋ।
ହୁଁ।
କାନ୍ଦନା ହେଲା।
ହୁଁ।
ତୁ ରହିଆ ନା କାନ୍ଦିବାର କି?
କହ ଭଲସେ କହ, ମମି ତାହେଲେ କଥା ହଉଛି କହ।
ମମି ତାହେଲେ କଥା ହଉଛି। ମମି ତାହେଲେ କଥା ହଉଛି।
ହେଲା।